ପୁରୀରେ ଚାଇନାର ଜାସୁସ ପାରା ପାଟିରୁ ବୋହୁଛି ଲାଳ। ନୂଆ କୋଉ ଭାଇରସ ଭୟରେ ଜନସାଧାରଣ ଆତଙ୍କିତ। କିଛିଦିନ ତଳେ ଇସ୍ପାତ ସହର ରାଉରକେଲାରେ ଏକ ଜାସୁସ ପାରାକୁ ଠାବ କରାଯାଇଥିଲା। ତାର ଗୋଡ଼ରେ ଚାଇନାର ଏକ ଷ୍ଟିକର ଥିବାବେଳେ ଆଜି ପୁରୀ ମାଲତୀପାଟପୁରଠାରେ ଠାବ କରାଯାଇଥିବା ପାରା ଗୋଡ଼ରେ ଦୁଇଟି ଚାଇନା ଷ୍ଟିକର ଲାଗିଛି। ତେଣୁ ପୁରୀବାସୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। କରୋନାର ଭୟ ଲିଭିନଥିବା ବେଳେ ଏହି ପାରାକୁ ଦେଖିବା ପରେ ପୁରୀ ଜନସାଧାରଣଙ୍କ ମନରେ ପୁଣି ଏକ ଭାଇରସର ବାତାବରଣ ସୃଷ୍ଟି କରିଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।